ସମାନ କଥା ଦୋହରାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅଧ୍ୟାପିକା ମମିତା ମେହେର ନିଖୋଜ ଘଟଣାର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା। ସେ କହିଛନ୍ତି, ପ୍ରତି ଘଟଣାରେ ସରକାର କହୁଛନ୍ତି ଆଇନ ତା ବାଟରେ ଯିବ। ପ୍ରକୃତରେ ଆଇନକୁ ତା ବାଟରେ ଯିବାକୁ ଦିଆଯିବ ତ? ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି, ତେଣୁ ନିରପେକ୍ଷ ତଦନ୍ତ ପାଇଁ ଏହାର ସିବିଆଇ ତଦନ୍ତ କରାଯାଉ। ରାଜ୍ୟ ସରକାର ତଦନ୍ତ କଲେ ମମିତାକୁ ନ୍ୟାୟ ମିଳିବ ନାହିଁ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର କରୁଛି କ'ଣ? ଆଉ କେବେ ବି କୌଣସି ଦୃଷ୍ଟିରୁ ପ୍ରଶାସନକୁ ଆମେ ଦାୟୀ କରିବା ନାହିଁ। ଆମେ ଶାସନକୁ ଦାୟୀ କରିବା, ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବା। ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଆଇନକୁ ତା ବାଟରେ କାମ କରିବାକୁ ଦିଆଯିବ ନାହିଁ, ଯୋଉଟା ମୁଁ କହିଲି ଆଉ ଯୋଉଟା ଆପଣଙ୍କୁ କୁହାଯିବ, ଏଇଟା ମୁଁ ପୁନରାବୃତ୍ତି କରିବି, କୁହାଯିବ law will take its course, କିନ୍ତୁ ଏଇଟା ହେବ ନାହିଁ। ସେଥିପାଇଁ ମୁଁ ଭାବୁଛି ସମସ୍ତେ ଆମମାନେ, ମୁଁ ଭାବୁଛି ମୋ ସାଙ୍ଗରେ ଓଡ଼ିଶାବାସୀ ବି କହିବେ, ପ୍ରତିଧ୍ୱନି କରିବେ ଯୋଉଟା କୁହାଯାଉଛି ଯେ ୟାର ସିବିଆଇ ତଦନ୍ତ ହଉ। ଯଦି ଆମର ରାଜ୍ୟ ଶାସନ ତରଫରୁ ୟାର ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ମମିତା ମେହରକୁ ନ୍ୟାୟ ମିଳିବ ନାହିଁ।